ନାଁ କହିଲେ?
ପଦ୍ମିନୀ ମହାନ୍ତି।
ପଦ୍ମିନୀ, ବଢ଼ିଆ ନାଁଟିଏ ନାଇଁ କି? ଆଚ୍ଛା ହଉ, ମା କୋଉଠି ଆସିଛନ୍ତି?
ଆମେ ଭୁବନେଶ୍ୱରରୁ ଆସିଛୁ।
ଭୁବନେଶ୍ୱର କୋଉ ଜାଗା?
ଆଇଆରସିରୁ।
IRC village. ଇଏ ଯୋଉ ପିଲାଟି ଆସିଥିଲା?
ନାତି।
ନାତି। ଝିଅର ପୁଅ ନା ପୁଅର ପୁଅ?
ଝିଅର ପୁଅ।
ଝିଅର ପୁଅ। ଆମର ଗୋଟେ ଲୋକ କଥାରେ କ'ଣ ଥାଏ, ଝିଅର ପୁଅ ନାତି କରଇ ସରଗ ଗତି। ଏଠି ନା କ'ଣ ସେଇଟା?
ଆଜ୍ଞା।
କ'ଣ କହିଲେ ଆପଣଙ୍କ ମୁହଁରେ ଜାଣିବା ଟିକେ।
ଝିଅର ପୁଅ ନାତି ସରଗ କରିବ ଗତି, ପୁଅର ପୁଅ ନାତି ସରଗ ଜାଳିବ ବତି।
ସରଗ ଜାଳିବ ବତି। କିନ୍ତୁ ଆଉ ଗୋଟେ କ'ଣ ଲୋକ କହନ୍ତି, ଧରଇ ଖପରା କାତି। ଲୋକ କଥା ଇଏ ଯାହା ବି ହଉ। ତେବେ ଝିଅର ପୁଅ ନାତି ଗୁଡ଼ିକ ଟିକେ ଭାରି ଗେଲ ବସିରିଆ ବେଶୀ ହେଇଥାନ୍ତି। ଏମାନେ ସଦାବେଳେ ଚଳିଲେ, ସିଏ ମାସକେ ଥରେ ଅଜା ଘରକୁ ଆଈ ଘରକୁ 4 ମାସ 8 ମାସ ଥରେ କି ବର୍ଷକେ ଥରେ। ଆମ ବେଳକୁ ତ ମାମୁଁ ଘର କହିଲେ ଆମକୁ କାହିଁ କେମିତି ଲାଗୁଥିଲା ଯେ ସ୍ୱର୍ଗ ଭଳିଆ। ଆଉ ଏବେ ତ ମାମୁଁ, ହଁ ନାଇଁ କି?
ବହୁତ ମାନେ ଖୁସି, ମାମୁଁ ଘର ଯିବୁ ବୋଲି ଆମେ ମାନେ ଖାଇବୁନି ରାତିରେ, ଶୋଇବୁନି ବି।
ଯିଏ ଲେଖିଥିଲେ ସେତେବେଳେ, ମାମୁଁ ମୋତେ ମାଇଲେ, ମାଇଁ ମୋତେ ଧଇଲେ, ଦୁଧ ଭାତ ଖୋଇଲେ, ଏତେ ବାସ୍ତବରେ ସେ କେତେ ଭାବି ଚିନ୍ତିକି ଲେଖିଛନ୍ତି।
ଆଜ୍ଞା, ବହୁତ ଭାବିଚିନ୍ତି। ସେଗୁଡ଼ା ଆମେ ମନେ ପକେଇ ବେଳେ ବେଳେ ସେଗୁଡ଼ାକ ଆମେ କାନ୍ଦିକି ଶୋଉ ରାତିରେ, ମନେ ପଡ଼େ ଏବେ ବି ମନେ।
ଆଉ ତାପରେ ଆଜିକାଲି ଆଉ ଗୋଟେ ହେଲାଣି, ପିଲାମାନଙ୍କର ମାମୁଁ ଘର ଲାଗିଗଲେ ବାପ ମା ମାନଙ୍କର ମାମୁଁ ଘରକୁ ଭୁଲି ଯାଉଛନ୍ତି।
ଭୁଲି ଯାଉଛନ୍ତି ଆଜ୍ଞା, ଆମେ ଭୁଲି ଯାଉଛୁ।
କିନ୍ତୁ ମୁଁ ସୌଭାଗ୍ୟ ଅର୍ଜନ କରିଛି, ମୋ ନନାଙ୍କ ମାମୁଁ ଘର ସହିତ ବି ଭଲ ସମ୍ପର୍କ ରହିଛି। ଆମ ନନାଙ୍କ ମାମୁଁ ଘର ଜଟଣୀ ନୂଆ ଗାଁ, ଭଲ ସମ୍ପର୍କ ରହିଛି ଏବେ ବି ମାନେ।
ମୋ ମାମୁଁ ଘର ବି ପାଖରେ ଅଛନ୍ତି ସେଇଠି ଭୁବନେଶ୍ୱରରେ, କିନ୍ତୁ ଭଲ ସମ୍ପର୍କ।
ଏଥର ମା କ'ଣ ଅନୁଭୂତି ଅଛି ଯିବା।
ମୁଁ ଏବେ ଏଇ ନଭେମ୍ବର 30ରେ ଯାଇଥିଲୁ ଆମେ, 28ରେ ଗୌହାଟୀ ଯାଇଥିଲୁ। ଗୌହାଟୀରେ 30ରେ ବାହାଘର ଥିଲା ପୁତୁରାର, ନଭେମ୍ବର 30ରେ। ଆଜିକୁ ମାସେ ଗୋଟେ ଦିନ ହୋଇଛି। ଆମେ ଯେଉଁଠି ରହୁଥିଲୁ ହୋଟେଲରେ, ସେଠି 1 କିଲୋମିଟର ଦୂରରେ ତାର ବାହାଘର, ତା ଶ୍ୱଶୁର ଘର। ତ ଆମେ କ'ଣ କରିବୁ ନା, ସେ ବାହାଘରଟା ସାରିବୁ 29ରେ, ପୁଣି 30ରେ ଟ୍ରେନ୍ ଧରିବୁ, ବୁଝିଲେ କି? ଟ୍ରେନ୍ ଧରିବୁ ଯେ ସେଠି 17 କିଲୋମିଟର, କିନ୍ତୁ ଗୋଟେ ହୋଟେଲରେ ଆମେ ତାଙ୍କ ଘରର ମାନେ 1 କିଲୋମିଟର ଦୂରରେ ଗୋଟେ ହୋଟେଲରେ ଆମେ ଅଛୁ, ଗୋଟେ ହୋଟେଲରେ। ସେଇ ହୋଟେଲରେ ଲଗେଜ ରଖିଛୁ, ଆମେ ଆସିବୁ ହୋଟେଲକୁ, ଲଗେଜଟା ନେଇକିରି ପୁଣି ଆମେ 17 କିଲୋମିଟରକୁ ଯିବୁ, ଗଲେ ଟ୍ରେନ୍ ଧରିବୁ। ତ ମୁଁ ଯେତେବେଳେ ଆସୁଛି, ସେ ହୋଟେଲର ଲାଇଟ୍ ଲିଭେଇ ଦେଇଛନ୍ତି ସେମାନେ, ରାସ୍ତା ଲାଇଟ୍ଟା। ଆମେ ଏତେ ଜଣା ନାହିଁ ସେଠି ହମ୍ପସ, ବଡ଼ ହମ୍ପସଟେ ଅଛି। ଆମେ ଗଲାବେଳେ ଆଉ ଦେଖିନୁ, ବରଯାତ୍ରୀରେ ଗଲାବେଳେ। ଆସିଲା ବେଳେ ଭାଇନା ବିଶ୍ୱାସ କରିବେନି, ମାନେ 11ଟା 11:30 ହେଇଛି, କିନ୍ତୁ 12:30ରେ ଆମେ ଟ୍ରେନ୍ ଧରିବୁ। ମୁଁ ସେ ହମ୍ପସରେ ଘୁଷୁଡ଼ିକିରି ମାନେ ଝୁଣ୍ଟିକି ଏମିତି ପଡ଼ିଲି ଯେ ମୋର ସେ ହମ୍ପସ ମୋର ଚେଷ୍ଟ ମାଡ଼ ହେଇଗଲା, ଫ୍ରଣ୍ଟ ପରସେଣ୍ଟଟା ପୁରା ମାଡ଼ ହେଇଗଲା। ପୁରା ଯେତେବେଳେ ମାଡ଼ ହୋଇଗଲା, ମୋତେ ପୁରା ଜଗନ୍ନାଥଙ୍କ ପତାକା ଆଉ ଜଗନ୍ନାଥଙ୍କୁ ମୁଁ ପୁରା ସେତେବେଳେ ମାନେ ଉଠି ପାରୁନି, କିନ୍ତୁ ଜଗନ୍ନାଥଙ୍କୁ ମନରେ ସୁମରଣ କଲି ଆଉ ପୁରା ମାନେ ଦେଉଳଙ୍କୁ ଦେଖିଲି, ଜଗନ୍ନାଥଙ୍କୁ ଦେଖିଲି, ପ୍ରଭୁ ଯଦି ସତ୍ୟ ହେଇଥିବୁ ତାହେଲେ ତୁ ମୋତେ ପୁଣି ତୋ ଜାଗାକୁ ନେଇକି ଯିବୁ, ଆଉ ନାହିଁ ଯଦି ତାହେଲେ ମୋତେ ଏଇଟା ପୁରା ମାରିଦେବୁ, ନହେଲେ ମୁଁ ତ ଏଇନା ହସ୍ପିଟାଲରେ ପଡ଼ିବି ବୋଧେ। କିନ୍ତୁ ମୁଁ ଏଇ କହିକିରି ମୁଁ ଧୀରେ ଧୀରେ ଉଠୁଛି, ଉଠିଲି। ମୋ ପଛରେ ଗାଡ଼ି ଅଛି, ମାନେ କେତେ ଏଇ ମାନେ ଏଇ 10 ଟିକେ ପଛରେ ଗାଡ଼ି ଅଛି, ଗାଡ଼ି ମାନେ ଆମେ ଯିବୁ ସେଠି ଲଗେଜ ଧରିକି। ଇଏ ଭଉଣୀମାନେ ସବୁ ଓହ୍ଲେଇଲେ, ସିଏ ଆଉ ଦେଖିନି ମୁଁ ପଡ଼ିଛି। ଟିକେ ଛାଡ଼ିକିରି ଗୋଟେ ନାଳ ଅଛି, ସେ ନାଳଟା ବହୁତ ଖାଲ ଅଛି, ଗଭୀର। ଯଦି ମୁଁ ନାଳ ଭିତରେ ପଡ଼ନ୍ତି ତାହେଲେ ମୋତେ ସେ ଦେଖିପାରିନଥାନ୍ତେ। କିନ୍ତୁ ମୁଁ ଦେଖନ୍ତୁ ଜଗନ୍ନାଥ, ପ୍ରତ୍ୟେକ ଆମେ ଭଲ କାମ ନେଲେ ଆମେ ଜଗନ୍ନାଥଙ୍କୁ ହିଁ ସ୍ମରଣ କରି ବାହାରୁ। ଜଗନ୍ନାଥ ହେଉଛନ୍ତି ଆମ ସର୍ବଶୁଭ, ଆମେ ତାଙ୍କୁ ନ ଦେଖିଲେ ସକାଳୁ ବି କିଛି କାମ ବି କରିବିନି ମୁଁ।
ଜୟ ଜଗନ୍ନାଥ ଟିଭି ମାଧ୍ୟମରେ ଅଗଣିତ ଜଗନ୍ନାଥ ପ୍ରେମୀମାନଙ୍କୁ କ'ଣ ଆପଣ ବାର୍ତ୍ତା ଦେବାକୁ ଚାହିଁବେ?
ମାନେ ଦେଖନ୍ତୁ, ଯେତେ ବିପଦ ଆସୁଛି, କଷ୍ଟ ଆସୁଛି, ଜଗନ୍ନାଥଙ୍କୁ ଯଦି ଆପଣ ସ୍ମରଣ କରିବେ, ଜଗନ୍ନାଥଙ୍କୁ ହିଁ ଆପଣ ଆଖିରେ ଆଣିବେ, ଦେଖିବେ, ତାଙ୍କୁ ହିଁ ନମସ୍କାର କରି କାମ କରିବେ, ସବୁ କଷ୍ଟ ଆପଣଙ୍କର ଦୂରେଇ ଯିବ। ଯଦି ଆପଣ ମରଣ ମୁହଁକୁ ବି ଯାଇଛନ୍ତି, ଜଗନ୍ନାଥ ଆପଣଙ୍କୁ ଭଲରେ ଆଣିକି ବଞ୍ଚେଇକି ଆପଣଙ୍କ ଘର ପାଖେ ଥୋଇବେ। ମୋର ସେଇଟା ହେଉଛି ସବୁଠୁ ବଡ଼ ଅନୁଭୂତି। ମାନେ ବିଶ୍ୱାସ କରିବେନି, ମାନେ ସେଦିନ ମୁଁ ମାନେ ଭଗବାନ ହିଁ ଆଣିକି ମୋତେ ମୋ ଓଡ଼ିଶାରେ ପହଞ୍ଚେଇଛନ୍ତି। ତାପରେ ମୁଁ ଉଠିଲି, ମୋ ଚେଷ୍ଟ ପରସେଣ୍ଟ ପୁରା ମୁଁ ଦେଖୁଛି ହାଡ଼ ଗୁଡ଼ା କାଳେ ଭାଙ୍ଗିଛି କି, କିନ୍ତୁ କିଛି ଭାଙ୍ଗିନି। ତେବେ ବି ମୋର ଜଗନ୍ନାଥଙ୍କର ପୁରା ମୁଁ ଦେଖୁଛି, ବାନାକୁ ଦେଖୁଛି, ମୂର୍ତ୍ତିଙ୍କୁ ଦେଖୁଛି, ପୁରା ନମସ୍କାର କରୁଛି, ପ୍ରଭୁ ତୁ ଉଠେଇବୁ। ତାପରେ ମୋ ପଛରେ ମୋ ଭଉଣୀ ଆସିକି କହୁଛନ୍ତି, ଇ ପ୍ରଭୁ ତୁ ପଡ଼ିଯାଇଛୁ? ମୁଁ କହିଲି ମୁଁ ପଡ଼ିଛି, କିନ୍ତୁ ତୁ ଉଠୁ, ଜଲ୍ଦି ଯା, ଜଲ୍ଦି ଯା, ମୋ ଚଷମା କେଉଁଠି ପଡ଼ିଛି? ମୁଁ କହୁଛି ଚଷମାଟା କେଉଁଠି ପଡ଼ିଛି? ସେ ଚଷମାଟା ବି ମୁଁ ପାଇଲିନି, ବହୁତ ବାଟରେ ଚଷମା ପଡ଼ିଛି। ମୁଁ ଉଠିଲି, ତାପରେ ତିନି ତାଲାକୁ ଗଲି, ଲଗେଜ ଗୁଡ଼ା ସଜାଡ଼ିଲି, ଏପଟ ସେପଟ ପଡ଼ିଛି। ସେତେବେଳେ ଜଗନ୍ନାଥ ହେ ପ୍ରଭୁ ହେ ପ୍ରଭୁ, କିନ୍ତୁ ମୋତେ ପୁରୀ ଧାମ ପୁରା ଦେଖାଯାଉଥାନ୍ତି, ମନ୍ଦିର ଆଉ ତିନି ମୂର୍ତ୍ତିଙ୍କୁ ମୁଁ ପୁରା ସାମ୍ନାରେ ଆଣିଥାଏ। ମୁଁ କହିଲି ପ୍ରଭୁ ମୁଁ ଯାଉନି, ମୋତେ ତୁମେ ନେଉଛ, ଏବେ ତୁମେ ନେଉଛ, ମୋ କଷ୍ଟ ମୁଁ କିଛି ଜାଣିନି, ତୁମେ ମୋତେ ନେବ ଏଇଠୁ।
ପ୍ରଭୁ ହିଁ ମାନେ ମୋ ଲଗେଜରେ ଧରିଲି। ତାପରେ ସବୁ ଆଖପାଖରେ ଯିଏ ଥିଲେ, ମୋର ଭାଇ ଆଉ କି ମୋର ଭଉଣୀମାନେ ସବୁ କହିଲେ, କ'ଣ ହେଲା, କାହିଁ କାନ୍ଦୁଛୁ? ମୁଁ କହିଲି, ନାଇଁ, ମୁଁ ଠାକୁରଙ୍କୁ କାନ୍ଦୁଛି, ଠାକୁରଙ୍କ ପାଇଁ ମୁଁ ଆଜି ଉଠିକି ଆସିଲି ତିନି ତାଲା ଉପରୁ। ତାପରେ ସିଏ କହିଲା, ଓ ଚଷମାଟା ସେଥିପାଇଁ ନାହିଁ। ସେଠୁ ତଳକୁ ଭାଇଟା ଗଲା, ଦୌଡ଼ି ଗଲାବେଳୁ ମୋ ଚଷମାଟା ଗୋଟେ ଭାଙ୍ଗି ଯାଇଛି, ଏଇଟା ଗୋଟେ ଆଉ ଗୋଟେ ଚଷମା ଭାଙ୍ଗିଛି। ତାପରେ ଆସିଲୁ 17 କିଲୋମିଟର, 17 କିଲୋମିଟର ଆସିଲୁ, ଆନାଉନ୍ସ ହେଇଗଲାଣି। ସେଠି ଆମର ଗାଡ଼ି ଲାଗିବ ତିନିଟା ପ୍ଲାଟଫର୍ମରେ, 3 ନମ୍ବର, ସେ କହୁଛି 1 ନମ୍ବରକୁ ଆସିବ। ମୁଁ ସେତେବେଳେ ଗୋଟେ ଲଗେଜ ମୋର ଧରିଛି, ଯିଏ ଯାହାର ଲଗେଜ ଧରିଛନ୍ତି, କିଏ କାହାକୁ ସାହାଯ୍ୟ କରିବାର ନାହିଁ। ମୁଁ କହୁଛି ଯେ ମୋତେ ପ୍ରଭୁ ତମେ ହିଁ ଆଣିଛ, ତମେ ହିଁ ସାହାଯ୍ୟ କରୁଛ। ମୋ ଲଗେଜ ମୁଁ ଧରିନି, ମୋର ଜଗନ୍ନାଥ ହିଁ ମୋ ସାଙ୍ଗରେ ଆସିଛନ୍ତି। ଆଉ ମୁଁ ପ୍ରାଣଟା ପାଇକି ମୋର ପୁରା ପୁନର୍ଜନ୍ମ ପାଇକିରି ମୁଁ ଆସିଛି। କି ମୁଁ ଡାକ୍ତରଙ୍କ ପାଖକୁ ଯାଇନି, ଯାଇଥିଲି, ଯଦି ବି ଯାଇଥିଲି, ମୋତେ ଘରେ ପ୍ରେସର କଲେ, ଯାଅ ଦେଖିବୁ, ଏକ୍ସରେ କରିବୁ, କିଛି ବାହାରିଲାନି। କିନ୍ତୁ
ମହାପ୍ରଭୁଙ୍କ ଦୟା। ଜୟ ଜଗନ୍ନାଥ ଟିଭି ଦେଖନ୍ତି?
ପୁରା ସକାଳୁ ଉଠିଲେ ମୁଁ ଯଦି ଜଗନ୍ନାଥ ଟିଭି ନ ଦେଖିବି, ମୋର ଜମା ହେଲେ ମନ ଶାନ୍ତି ହେବନି। ମୁଁ ଆଗ ଦେଖିବି ପ୍ରଭୁଙ୍କୁ। ମୁଁ ସମସ୍ତଙ୍କୁ କହିବି, ପ୍ରଭୁ ଜଗତ କରତା, ତୁମେ ଜଗତକୁ ସବୁ ଉଦ୍ଧାର କର, ତୁମେ ଆଗକୁ ସମସ୍ତଙ୍କ ମଙ୍ଗଳ କର, ଭଲରେ ରଖ ପ୍ରଭୁ, ଜଗତ ଉଦ୍ଧାର ହଉ, ସମସ୍ତଙ୍କର ମନସ୍କାମନା ପୂରଣ କର, ସମସ୍ତଙ୍କୁ ସୁଖୀ ରଖ ପ୍ରଭୁ, ସମସ୍ତଙ୍କୁ।
ବହୁତ ଧନ୍ୟବାଦ। ଜୟ ଜଗନ୍ନାଥ।